Hello friends, welcome back to our YouTube channel Sonam Shivani Vlogs. So friends, ଆଜି ମୁଁ ଆସିଛି 99 ନର୍ଥ, ଯେଉଁଟାକି ଭୁବନେଶ୍ୱର ପଟିଆରେ ଅଛି। ଆପଣମାନେ ଆସିପାରିବେ। ଆଉ ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ଆସିଛି, ବହୁତ ହି ସୁନ୍ଦର ଭ୍ୟୁଜ୍ ଆସୁଛି। ଲାଇଟ୍, ପାଣି, ତା ସହିତ ଲାଇଟ୍ ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଦେଖିପାରୁଥିବେ। ତ ଆଜି ହେଉଛି 25 ଜାନୁଆରୀ, କାଲି ହେଉଛି 26 ଜାନୁଆରୀ, ଯେଉଁଟାକି ରିପବ୍ଲିକ୍ ଡେ। ତ ସେଥିପାଇଁ ଦେଖିପାରୁଥିବେ ବେଲୁନ୍ ସବୁ ସଜା ହେଇଛି। ଆଉ ଏଠି ଯେଉଁ ସିଟ୍ ସବୁ ଅଛି, ଏଠି ସିକ୍ୟୁରିଟି ଗାର୍ଡ଼ ମନା କରୁଥିଲେ ବସିବା ପାଇଁ, ସେମାନେ ବସିଛନ୍ତି କ'ଣ ପାଇଁ? ଆଉ ଯେଉଁମାନେ ବି ବସିଥିଲେ ତାଙ୍କୁ ଉଠେଇ ଦେଉଥିଲେ, କ'ଣ ପାଇଁ ମୁଁ ଜାଣିନି। ଆଉ ମୁଁ ଟୋଟାଲ୍ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଅଛି, ଆପଣମାନେ ଦେଖିଦିଅନ୍ତୁ। ଆମେ ଭିତରକୁ ଯାଇନୁ, ବାହାରୁ ହିଁ ବୁଲିକି ପଳେଇ ଆସିଛୁ। ତ ମୁଁ ବାହାରୁ ହିଁ ସବୁ ଦେଖେଇ ଦେଉଛି, ଆପଣମାନେ ପୁରା ଦେଖିଦିଅନ୍ତୁ। ଯଦି ଆପଣମାନେ ଯିବା ପାଇଁ ବି ଚାହିଁବେ, ତାହେଲେ ଯାଇକି ଏନ୍ଜୟ କରନ୍ତୁ। ସେପଟେ ଆଗରେ ଆହୁରି ବେଲୁନ୍ ସବୁ ସଜା ହେଉଥିଲା, ଯେଉଁଟାକି ଷ୍ଟାର୍ଟ ହିଁ ହେଉଥିଲା। ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିନି ସିଆଡ଼େ, ସେପଟେ ଆଗରେ। ସେଠୁ ବାହାରିବା ପରେ ଆମେ କ୍ରୁଭେଜ୍ ଫୁଡ଼୍ ଭିଲେଜ୍ ଯାଇଥିଲୁ ଖାଇବା ପାଇଁ। ଭିତରକୁ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ହି ସୁନ୍ଦର ଏଠି ଡେକୋରେଟ୍ ହେଇଥିଲା ଆଉ ବହୁତ ଶାନ୍ତ ଜାଗା ଥିଲା, ଯେଉଁଠିକି ଆପଣମାନେ ଆପଣଙ୍କ ସ୍ପେଶାଲ୍ ୱାନ୍ ସହିତ ହଉ କିମ୍ବା ଫ୍ୟାମିଲି ସହିତ ହଉ, ଆପଣମାନେ ଆରାମସେ ଯାଇକି ଶାନ୍ତିରେ ଖାଇ ପିଇକି ଆସିପାରିବେ।
ସିଙ୍ଗିଲ ମାନଙ୍କ ପାଇଁ ସିଟ୍।
ଆରେ ମାସ୍କଟା କାହିଁ ପିନ୍ଧୁଛେ? ବାହାର କର।
ହିରୋଇନ୍।
ସେଠି ବ୍ଲଗ୍ କଲନି?
ନା, ମୁଁ ଏମିତି ହିଁ ଖାଲି ଭିଡ଼ିଓ କରିଦେଇଛି, ବ୍ଲଗ୍ କ'ଣ କରିବି? ଭିତରକୁ ତ ଯାଇନି ନା।
ତ କଣ ହେଲା, ବାହାର କରିଦେଇଥାନ୍ତେ। ଆଜ୍ଞା, ଆପଣ ଏଇ ବ୍ଲଗରେ ଏଇଟା ଦେଖନ୍ତୁ, ଆର ବ୍ଲଗରେ ଆମେ ଭିତରକୁ ଯିବୁ।
ଆମେ ଭିତରକୁ ଗଲୁନି ବୋଲି ସେଠି ବ୍ଲଗ୍ ହେଇପାରିଲାନି ନା କ'ଣ? ଏଇଟା ଭିଡ଼ିଓରେ ବଢ଼ିଆ ଆସିଛି ତ। ଏଇନା କ'ଣ ଖାଇବା? କଣ ଖାଇବା? ଯୋଉଟା ସେମାନେ।